ବ୍ୟାଙ୍କ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ଏକ ଆବାସିକ ଓ ବାଣିଜ୍ୟିକ ସ୍ଥଳ ଚନ୍ଦ୍ରଶେଖରପୁରଠାରେ ଓଡ଼ିଶାର 50ତମ ଶାଖାକୁ ଖୋଲାଯାଇଥିବା ବିଷୟରେ ଘୋଷଣା କରାଯାଇଛି। ଓଡ଼ିଶାରେ ଡିସିବି ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରସାରଣ ଅଂଶ ସ୍ୱରୂପ ଏହି ନୂଆ ଶାଖା ଗ୍ରାହକମାନଙ୍କୁ ସଞ୍ଚୟ ଓ ଚଳନ୍ତି ଖାତା, ଫିକ୍ସ ଡିପୋଜିଟ୍ ଏବଂ ବିଭିନ୍ନ ଋଣ ଉତ୍ପାଦ ଭଳି ରିଟେଲ ବ୍ୟାଙ୍କିଂ ସେବାର ଏକ ବର୍ଗମାଳା ପ୍ରଦାନ କରିବ। ଏହା ଚାଷୀ, କୃଷି, ଅଣୁ ଓ କ୍ଷୁଦ୍ର ବ୍ୟବସାୟୀ, ପଟ୍ଟଚିତ୍ର କାରିଗରଙ୍କ ଭଳି ସ୍ଥାନୀୟ କାରିଗର, କ୍ଷୁଦ୍ର ସଡ଼କ ପରିବହନ ଅପରେଟର, ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ପ୍ରକାରର ଋଣ ପ୍ରଦାନ କରିବ। ଏହି ଶାଖା ସୁନା ଋଣ ଏବଂ ଏମ୍ଏସ୍ଏମ୍ଇକୁ ଋଣ ଦେବା ବ୍ୟତୀତ ଟ୍ରାକ୍ଟର, ହାଇଟେକ୍ ଚାଷ, ଶିକ୍ଷାନୁଷ୍ଠାନକୁ ଋଣ, ଖୁଚୁରା ମାଇକ୍ରୋ ଫାଇନାନ୍ସ ଋଣ ଓ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରିବ। ସୁଲଭ ବାସଗୃହ ପ୍ରତି ଧ୍ୟାନ ଦେଉଥିବା ନିର୍ମାଣ ପ୍ରକଳ୍ପଗୁଡ଼ିକୁ ମଧ୍ୟ ବ୍ୟାଙ୍କ ଫାଇନାନ୍ସ ପ୍ରଦାନ କରିବ। ଡିସିବି ବ୍ୟାଙ୍କ ପକ୍ଷରୁ ଏକ ସଙ୍ଗେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼, ନୂଆପଡ଼ା ଜିଲ୍ଲାର ଖରିଆର ଓ ବରଗଡ଼ ଜିଲ୍ଲାର ପଦମପୁରଠାରେ ଶାଖା ଖୋଲାଯାଇଛି। ଚନ୍ଦ୍ରଶେଖରପୁର ଓ ଅନ୍ୟାନ୍ୟ ସ୍ଥାନରେ ନୂଆ ଶାଖା ଏହାର ବ୍ୟବସାୟୀ ପରିଚାଳନା ଓ ଗ୍ରାହକ ସଂଖ୍ୟାକୁ ଆହୁରି ସମ୍ପ୍ରସାରିତ କରିବ।
ଆମେ ଆଜି ଓଡ଼ିଶାରେ ଆମର 50ତମ ଶାଖାର ଉଦ୍ଘାଟନ କରୁଛୁ ଏବଂ ଏହା ସହିତ ଆମେ ଆମର ଯେଉଁ ଆଞ୍ଚଳିକ ଅଫିସ୍, ରିଜନାଲ ଅଫିସ୍, ସେଇଟା ମଧ୍ୟ ଆମେ ଉଦ୍ଘାଟନ କରୁଛୁ। ଏହାଦ୍ୱାରା ଆମର ଓଡ଼ିଶାରେ ନୂତନ ବ୍ରାଞ୍ଚର ସମ୍ପ୍ରସାରଣ ହୋଇଛି। ତାର ମଧ୍ୟରୁ ଚାରିଟି ଶାଖା ଆଜି ଖୋଲିଛି, ଇନକ୍ଲୁଡ଼ିଂ ଚନ୍ଦ୍ରଶେଖରପୁର ବ୍ରାଞ୍ଚ ମଧ୍ୟ ଆଜି ଖୋଲିଛି। ଆମେ ଆକ୍ଚୁଆଲି ଓଡ଼ିଶାରେ ବିଭିନ୍ନ ପ୍ରକାରର ଋଣ ଏବଂ ଡିପୋଜିଟ୍ ପ୍ରଡକ୍ଟ କରୁଛୁ। ଆମେ ଟ୍ରାକ୍ଟର ଫାଇନାନ୍ସ, କିଷାନ କ୍ରେଡିଟ୍ କାର୍ଡ଼, କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀମାନଙ୍କ ପାଇଁ ଋଣ ଏବଂ ଆମେ ଅଲସୋ ସେଭିଙ୍ଗସ୍ ଆକାଉଣ୍ଟ ଆମେ ଦେଉଛୁ, ଯେଉଁଥିରେ 6.75% ପର୍ଯ୍ୟନ୍ତ ମଧ୍ୟ ସୁଧ ଆର୍ଥିକ ହାରରେ ଅଛି। ତେଣୁ ଆମେ ଓଡ଼ିଶାରେ ଲୋକମାନଙ୍କୁ ଗୋଲ୍ଡ ଲୋନ୍, ଲୋକମାନଙ୍କର ଯେଉଁ ବିଭିନ୍ନ ଟାଇପ୍ର ଇନ୍ସୁରାନ୍ସ ଏବଂ ଲୋନ୍ ଏବଂ ଡିପୋଜିଟ୍ ପ୍ରଡକ୍ଟ ଯେଉଁ ରିକ୍ୱାରମେଣ୍ଟ ଅଛି, ସେଟାକୁ ଆମେ। ଆମର ଆଜ୍ଞା ଓଡ଼ିଶାରେ 50ଟି ଶାଖା ଅଛି। ଏ 50ଟି ଶାଖା ମଧ୍ୟରୁ ଆଠଟି ଶାଖା ମାତ୍ର ହେଉଛି ଅର୍ବାନ। ଆମେ ମୁଖ୍ୟତଃ ଗ୍ରାମାଞ୍ଚଳ, ଛୋଟ ସହର, ତା ଉପରେ ଅଧିକ ଫୋକସ୍ କରୁଛୁ। ଆମର ଶାଖା ସୁଦୂର ନବରଙ୍ଗପୁର, ଗୁଣୁପୁରରୁ ନେଇ ଏପଟେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଉତ୍ତରରେ, ସେଇଭଳି ଭାବରେ ଏପଟେ ଉପକୂଳବର୍ତ୍ତୀ ଆପଣଙ୍କର କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଆପଣଙ୍କର ଗଞ୍ଜାମ, ପୁରୀ ଜିଲ୍ଲା, ପ୍ରତ୍ୟେକ ଯେ ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆମର ଶାଖା ଅଛି। ଏବଂ ଓଡ଼ିଶାରେ ଆମମାନଙ୍କୁ କଷ୍ଟମର ମାନେ ବହୁତ ସାହାଯ୍ୟ, ବହୁତ ଏମାନଙ୍କୁ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଆମେ ମାତ୍ର 10 ବର୍ଷ ଭିତରେ ଏତେ ଏତେ ଶାଖା ଖୋଲିପାରିଛୁ। ଆମର ପ୍ରଥମ ଶାଖା ଥିଲା 2012ରେ, 2/1/2012ରେ ଆମେ ବରଗଡ଼ରେ ଖୋଲିଥିଲୁ। ଗୋଟିଏ ଶାଖାରୁ ଆମେ ଆଜି 50 ଶାଖାରେ ପହଞ୍ଚିଛୁ। ଆମର ଏଠି 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। ଆଉ ଆମର ଏଇ ଯେଉଁ କାର୍ଯ୍ୟାଳୟଟି ନୂତନଟି ହେଲା, ଏଥିରେ ଆମର ସବୁ ଲୋନ୍ ସାଙ୍କସନିଂ ଠାରୁ ଆରମ୍ଭ କରିକି ଯେଉଁମାନେ ଲୋନ୍କୁ ଆଣିବେ, ସମସ୍ତେ ଗୋଟିଏ ଜାଗାରେ ବସିବେ। ଆଉଟଲେଟ୍ ଖୋଲିବାର ଆମର ପ୍ଲାନିଂ ନାହିଁ, କିନ୍ତୁ ଆମେ ଆମର ବିସି ପାର୍ଟନର ଥ୍ରୁରେ, ପିପୁଲ୍ସ ଫୋରମ୍ ଆମର ବିସି ପାର୍ଟନର, ତାଙ୍କ ଥ୍ରୁରେ ଆମେ ବିଭିନ୍ନ ଜାଗାରେ ମାଇକ୍ରୋ ଫାଇନାନ୍ସ ଲୋନ୍ ମଧ୍ୟ ଦେଇଛୁ।
Bureau report, Utkal bulletin.